ଚିନ୍ତା କାହିଁ କରୁଛନ୍ତି? ଆମେ ଗଲେ ମଝିଆ ପୁଅ ବୋହୂ ଅଛନ୍ତି ନା।
ଆଉ
ଆଉ ସେମାନେ କ'ଣ ଭାବିବେ? କହିବେ ଏମିତି ବଡ଼ ପୁଅ ବଡ଼ ବୋହୂ ପଳେଇବେ ବୋଲି ମା କାନ୍ଦୁଛି, ମାନେ ଆମ ପାଖରେ ଖୁସି ନାହିଁ। କେବେ ବି ମନ ଦୁଃଖ କରିବନି।
ସମସ୍ତେ ତୋର ପୁଅ ନାଇଁ?
ଆଉ ଯିବେ ତ। ସାର୍, ସେଠି ମା ଝାଡ଼ୁ କରୁଛନ୍ତି ଆଉ ସେଠି ମୋ ଯା ଶୋଇଛି, ତା ଦେହ ଭଲ ନାହିଁ, ତାର ରେଷ୍ଟ ନା ମାମା, ତାର ଆଜି ରେଷ୍ଟ। ଆଉ ସବୁ ମୁଁ ଥୋଇଛି, ଗୋଟେ ଯେଉଁ ଯାହା ଥିଲା ଆଣିକି ଥୋଇଛି, ଆକୁ ସବୁ ପ୍ୟାକିଂ କରିବି, ରଖିବି ସବୁ। ଆଉ ଏଇ ଦୁଇଟା ଟ୍ରେନରେ ଘୋଡ଼େଇକି ଯିବା ପାଇଁ ବାହାରେ ରଖିବି। ଆଉ ସବୁ ଶୁଖୁଛି, ଶୁଖିଲା ପରେ ସବୁ ରଖିଦେବି ବ୍ୟାଗ୍ରେ ଭରିକି। ଆଉ ଏଠି ଆମେ ଅପେକ୍ଷାରେ ରହିଲୁ, ମାଛ ଭଜା ହେଲେ ମାଛ ଭଜା ଖିଆ ହେବ, ପୋହଳା ମାଛ। ନା ନା, ସେତିକି ଥାଉ।
ଦେଲ, ତାପରେ ଦୁଇ ତିନିଟା ପିଆଜ ପଡ଼ିଯିବ ହେଲା। ତାପରେ ବର୍ତ୍ତମାନ ପାଇଁ ଖୋଜିକି ପାଉନାହିଁ ସେ ଯୋଉ ଏଇଟା ଏଇଟା ଟିକେ କରିଦେବା। କରିସାରିଲା ପରେ ଦୁଇଟା ଟମାଟୋ ପକେଇଦେବା। ଟମାଟୋ ଆଜି ବହୁତ ବଡ଼ ବଡ଼ କଟା ହେଇଛି, ଚଳିବ। ତାପରେ ଚିକେନ ଡାଇରେକ୍ଟ ପଡ଼ିଗଲା, ଲାଗିଲା ଝଟକା ଟିକେ। ମା, ଟିକେ ଦେଲୁ।
ତାପରେ କଣ ପକେଇଲେ? ଲୁଣ?
ହଳଦୀ, ହଳଦୀ, ଲୁଣ କାଇଁ? ଲୁଣ ଟିକେ ହାଲକା।
ନାଇଁ, ଉଠେଇବି ନା, ସବୁ ଆଇଁଷ କରିଦେବେ ଏଇନା, ଉଠେଇ ଦଉଛି। ଆମ ରାଉରକେଲା କିଚେନଟା ଟିକେ ଛୋଟ ଅଛି ତ, ସେଇଥିପାଇଁ ମତେ ଟିକେ ତା ଭିତରେ ବସିବା ପାଇଁ ଜାଗା ହଉନି। ମା ପୁଅ ରୋଷେଇ କରୁଛନ୍ତି, ମୁଁ ଏଠି ପଶି ପାରୁନି। ହେଲେ ବି ଟିକେ ଟିକେ ଦେଖିଦଉଛି। ଆଉ ହେଇଗଲା।
ଚାଲିଛି।
ତଳେ ପକେଇ ଦଉଛ।
ଲୁକ୍ଟା ଟିକେ ଦେଖିଲେ।
ଏବେ ଯୋଉ ପୋହଳା ମାଛ ଭଜା ହେଇକି ରହିଛି, ସେଟା ମୁଁ ବର୍ତ୍ତମାନ ଖାଇବି। ଦେଖନ୍ତୁ ପୋହଳା ମାଛ। ମତେ ତ ଡକ୍ଟର ମନା କରିଛି ମାଛ ଆଇଁଷ ଏତେ ଖାଇବନି, ହେଲେ ମୁଁ ତ ସମ୍ଭାଳି ପାରୁନି, କ'ଣ କରିବି, ଖାଇଦଉଛି। ଆଉ ହେଲା, ଯାଆନ୍ତୁ। ଦେଖା ଟିକେ।
ଏଇଟା ହେବ ଆମର ଚିକେନ କରି। ଚିକେନ କରିରେ ଚିକେନ ବର୍ତ୍ତମାନ ଟିକେ ରସୁଣ ପଡ଼ିଯାଇଛି, ଆଉ ଟିକେ ହଳଦୀ ଦେଖନ୍ତୁ ପଡ଼ିଯାଇଛି, ଆଉ ଅଳ୍ପ ଦୁଇଟା ଟିକେ ପିଆଜ ପକେଇଦେବା ଟିକେ ମାରିନେସନ୍ 5 ମିନିଟ୍ ପାଇଁ। ଆଉ ଲୁଣ ପଡ଼ିଯାଇଛି, ଆଉ ଟିକେ ହାଲକା ଟିକେ ସୋରିଷ ତେଲ ଦେଇଦେଲେ। ମୋ ପାଟିରୁ ତ ଲାଳ ବହିଲାଣି, ଆପଣଙ୍କର ଯାହା ହେଉଥିବ। ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେଇକି ତାକୁ ଟିକେ ଗୋଳେଇଦେବା। ଆହା, ସ୍ମେଲଟା ତ ବହୁତ ଜବରଦସ୍ତ ଅଛି। ଦେଖାଯାଉ କ'ଣ ହେଉଛି। ତାକୁ ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏପଟେ ଆମେ ଦେଖିବା ଚିକେନଟା କେତେ ବାଟ ଗଲା।
ଟିକେ ସାଇଡ୍ ହେଇକି।
ଚିକେନ ବର୍ତ୍ତମାନ ଚାଲିଛି କଷା। ଟିକେ ଚିଲି ଟିକେ ପାଚି ଆସିଲାଣି, ଟିକେ ହେଇଗଲେ ବାସ୍ କାଢ଼ିଦେବା। ଆଉ ଏକଦମ କଡ଼କ ଚିକେନ ଟିକେ ଫ୍ରାଏ କଲା ଭଳିଆ ଦେଖାଯାଉଛି। ଲୁକ୍ଟା ଦେଖନ୍ତୁ କେମିତି ହେଇଛି, ଦେଶୀ ଚିଲି ଏଟା।
କେତେ ବାଟ ଗଲା? ଇଏ ତ ଅଲମୋଷ୍ଟ ପୋଡ଼ିଗଲାଣି।
ପୋଡ଼ିଗଲାଣି।
ଇଏ ତ
ଏଇଟା ହଉଛି କ୍ରିସ୍ପି ହେଇଗଲା, କ୍ରିସ୍ପି।
ହଉ, ଏମିତି ଆସିବ ଟିକେ, ଲାଇଟଟା ଭଲ ଆସୁନି ନା।
ପିଆଜ ଟିକେ ପୁରା ଏକଦମ ରେଡ୍ ରେଡ୍ ଏକଦମ। ତାପରେ ଟିକେ ଧନିଆ ପତ୍ର ଟିକେ ପକେଇଦେବା, ଦେଖିବା ଟିକେ। ଜବରଦସ୍ତ।
କ'ଣ ପକେଇଲ? ଧନିଆ ପତ୍ର?
ହୁଁ।
ଟିକେ ଲୁଣ ଦେ।
ହୁଁ।
ୱାଓ, ଦେଖନ୍ତୁ ଲୁକ୍ଟା ଦେଖନ୍ତୁ।
ଲୁକ୍ସଟା କ'ଣ, ବର୍ତ୍ତମାନ ଲୁକ୍ସଟା ଦେଖିବେ।
ବଢ଼ିଆ ଲୁକ୍ ହେଇଛି। ଚିକେନଟାକୁ ଟିକେ ମ୍ୟାରିନେଟ୍ କରି ରଖିଦେଲ, ଯାହା ସବୁ ଦେଖେଇ ଦେଇଛି। ତାପରେ
ଚିକେନ ଟିକେ ତେଲ ଟିକେ ଗରମ ହେଇଗଲା, ଆଉ ମଜା ଆଉ ଟିକେ ବହୁତ ବଢ଼ିଆ ହେବ ଖାଇବାଟା। ହଉ, ତେଲ ଯେତେ ସ୍ପିଡ଼ ଗରମ ହେବ, ତାର ସେତେ ସ୍ପିଡ଼ ବଢ଼ିଆ ହେବ। ତେଜପତ୍ର ବର୍ତ୍ତମାନ ପଡ଼ିଗଲା, ଦେଖନ୍ତୁ। ତାର ଗୋଟା ଗରମ ମସଲା ପଡ଼ିଗଲା। ପଡ଼ି ସାରିଲା ପରେ ତାପରେ ସିଧା ଡାଇରେକ୍ଟ ରସୁଣ ଅଦା ପଡ଼ିଗଲା ତାପରେ। ତାପରେ କଞ୍ଚା ଲଙ୍କା ପଡ଼ିଗଲା। ଟିକେ ଖାଲି ହାଲକା କରିଦେଇକି ବର୍ତ୍ତମାନ ଫୁଲ୍ ହିଟ୍ରେ ବର୍ତ୍ତମାନ ପାଇଁ ରାନ୍ଧିବେ, କାରଣ ରସୁଣଟା ଯାହା ହେଲେ ବି କଲର୍ ଟିକେ ନ ଆସିଲେ ମଜା ଆସିବନି। ରସୁଣଟା ପୁରା ଲାଲ ପାଚିକି ଲାଲ ହେଇଯିବ ଏକଦମ, ଆଉ ଜବରଦସ୍ତ ହେବ। ଦେଖିବେ, ଦେଖନ୍ତୁ, ରସୁଣ ଟିକେ ରେଡ଼୍ କଲର୍ ଆସିଗଲାଣି। ତାପରେ କ'ଣ କରିବେ? କଢ଼ି ପତ୍ର ଟିକେ ପକାଇଦେବେ। କଢ଼ି ପତ୍ର ପକାଇଦେଲେ, ପକାଇଦେବେ। ପିଆଜ ପକେଇ ଦେଇ ଟିକେ ଘାଣ୍ଟିବେ।
କେତେ ସମୟ ଲାଗିବ ପିଆଜ ହେବା ପାଇଁ?
ପିଆଜ ହେବା ପାଇଁ ମିନିମମ୍ 2 ମିନିଟ୍ ରଖିବେ, ଅଳ୍ପ ହାଲକା ଜଷ୍ଟ ପିଆଜ ହେବା ପାଇଁ। ତ ଟିକେ ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ପକାଇଦେବା ଆମେ, ଆଉ ଟିକେ ହାଲକା ଜଷ୍ଟ ଟିକେ।
କାଲି ଯେଉଁ ସ୍ୱପ୍ନଟା ତମେ ଦେଖିଛ, କି ସ୍ୱପ୍ନ ଦେଖିଛ?
କି?
ସ୍ୱପ୍ନଟା ଆକ୍ଚୁଆଲି କ'ଣ? ତମେ ତ ଜାଣିଥିବ ନା, ସ୍ୱପ୍ନଟା କ'ଣ? ସ୍ୱପ୍ନ କ'ଣ?
ଆରେ, ମୁଁ ଗୋଟେ ଜାଗାରେ ଯାଇଥିଲି, କ'ଣ କରୁଥିଲି ମାନେ ଲଟେରୀ ଖେଳୁଥିଲି, ବୁଝିପାରିଲେ?
ହୁଁ।
ତ ଲଟେରୀ ଖେଳୁତେ ଖେଳୁତେ ସିଏ କହିଲା ହେଉଛି 200-300 ଟଙ୍କାରେ ମୁଁ ଖେଳୁଛି, ହେଲା। 200 ତିନି ନା ଫାଷ୍ଟ ଖେଳିଲି, କେତେ ଟଙ୍କା? 200 ଟଙ୍କାରେ ଉଠିଲା, ହେଲା। ତାପରେ ମୁଁ ଖେଳିଲି, ତାର ଖେଳତେ ଖେଳତେ ମୁଁ ଜାଣିନାହିଁ ଖେଳି ଦେଇଛି, 3500 ଟଙ୍କା ଖେଳି ଦେଇଛି, ବୁଝିଲେ? ସେଠୁ ଖେଳି ସାରିଲା, ସେଠୁ ମୁଁ କହିଲି କେତେ ହେଲା? କହୁଛି ଭାଇ 3500 ହେଲା। ମୋ ମୁଣ୍ଡ ଖରାପ, ପଇସା ମୋ କତିରେ ନାହିଁ, ମୁଁ କାହିଁକି ଖେଳୁଥିଲି?
ସେଇଥିପାଇଁ।
ତାପରେ କାନ୍ଦିବା ଷ୍ଟାର୍ଟ। ଚାଲି ଆସ, ପିଆଜ ଟିକେ ଲାଲ ହେଇଗଲା। ଏବେ ଟିକେ ଦେଖିଦେବା ଟିକେ କ'ଣ ହେଇଛି ପରିସ୍ଥିତି। ଆଉ ପିଆଜ ଟିକେ ମଉଳି ଆସିଲାଣି, ବହୁତ ବଢ଼ିଆ ହେଇଯାଇଛି, ଦେଖନ୍ତୁ, ଖତରନାକ ଲୁକ୍ସ। ତାପରେ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡ଼ର ରେଡ୍ ପାଇଁ ଟିକେ 1 ଚାମଚ। ତାପରେ ଦେଇଦେବା ଜିରା ଗୁଣ୍ଡ, ଦେଇଦେବା ଧଣିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ତାପରେ ଇଏ ହଳଦୀ ଗୁଣ୍ଡ ଅଲରେଡ଼ି ପଡ଼ିଛି, ବଟ୍ ମସଲା ପାଇଁ ଆମର ଦରକାର ନା ହଳଦୀ ଗୁଣ୍ଡ ସେଥିପାଇଁ। ତାପରେ ଇଏ ହେଲା ଆମର ଝାଲ ଲଙ୍କା ନା କ'ଣ? ଝାଲ ଲଙ୍କା ଦେଇଦେଲେ।
କ'ଣ କ'ଣ ପକଉଛ କହୁନ ତ କିଛି।
ଝାଲ ଲଙ୍କା ଗୁଣ୍ଡ ହେଇଗଲା, ଝାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ଦେଇଦେବା ବର୍ତ୍ତମାନ ଚିକେନ ମସଲା।
ବାସ୍, ଆଉ ପକେଇଦେଲୁ?
ଚିକେନ ମସଲା ହେଇଗଲା।
ବେଶୀ ହେଇଯିବନି ଚିକେନ ମସଲା?
ହଁ, ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି। ତାପରେ କ'ଣ କରିବେ ନା ମସଲାଟାକୁ ଗୋଳେଇଲା ପରେ ଦେଖନ୍ତୁ ଲୁକ୍ଟା କେମିତି ହେଇଛି କୁହନ୍ତୁ।
ଲୁକ୍ଟା ଏବେ ଥୋଡ଼ି ଜଣା ପଡ଼ୁଛି, ଚିକେନ ହେଲା ପରେ ଜଣା ପଡ଼ିବ।
ହଁ, ତାପରେ ବର୍ତ୍ତମାନ ଦେଖନ୍ତୁ ମ୍ୟାରିନେଟ୍ ଚିକେନ ରହିଛି, ଇଏ ହେଇଗଲା, ପଡ଼ିଗଲା। ତାପରେ ପୁରା ସ୍ଲୋ କରିଦେବେ ଆପଣ ଗ୍ୟାସଟାକୁ।
ତାପରେ କ'ଣ କରିବ?
ତାପରେ ଘୋଡ଼େଇ ଦେବା।
ଆଳୁ ପକେଇବନି?
ମିନିମମ୍ 10 ମିନିଟ୍ ଲାଗିବ।
ଆଳୁ?
ଗୋଟେ ଥର ହେଇଗଲା ପରେ, ହଁ, ଗୋଟେ ମିନିଟ୍ ବର୍ତ୍ତମାନ ହେଇଯାଇଛି।
ତ ଚିକେନଟା ତାପରେ ଦେଖିକି ଆଳୁଟା ଟିକେ ପକାଇଦେବା, ଡାଇରେକ୍ଟ ଟିକେ କଞ୍ଚା ଛାଡ଼ିବା, ତା ଟେଷ୍ଟ ଟିକେ ଅଲଗା ଆସିବ।
ଆମ୍ବଟା ମୋତେ ଡାକୁଛି, ମୋତେ ଖା, ମୋତେ ଖା, କିନ୍ତୁ ମୁଁ ଖାଇପାରୁନି।
ଚାଲନ୍ତୁ ଦେଖିବା ଆମର ଚିକେନଟା କେମିତି କ'ଣ ହେଇଛି, କେତେ ବାଟ ଗଲା। ଦେଖନ୍ତୁ କେମିତି ହେଇଛି। ଚିକେନ ଆଉ ଟିକେ ହବ। ଲୁକ୍ସଟା କେମିତି ଅଛି କହିବେ। ଟିକେ ସିଝି ଆସିଲାଣି ମାନେ ଟମାଟୋ ଅଛି ଆମ ପାଖରେ, ଟମାଟୋ ଟିକେ ପକାଇଦେବା। ପକେଇ ଦେଇ ଘୋଡ଼େଇ ଦେବା।
ହଁ, ରନ୍ଧା ରନ୍ଧି କରିବନି, ସେ ତାର ସାଜେଇକି ରଖିବ।
ହୋପ୍ ଆପଣମାନଙ୍କୁ ଚିକେନ୍ ରେସିପିଟା ପସନ୍ଦ ଆସିଥିବ।
ହେଇଗଲା।
ୟା ଉପରେ ଟିକେ ଟିକେ ଝୋଳର ପାଣିଟା ଟିକେ ଫୁଟି ଆସିଲେ ତାପରେ ଟିକେ ଗରମ ମସଲା ଫୁଟିଯାଉ ଟିକେ ପାଣିଟା।
ଇଏ ଗୋଟେ କଷା ଖାଇ ଆଉ ଟିକେ ରଖି।
ଲାଇଟ୍ ପାଉନି। ଏମିତି ଦେଖିଲା ବେଳକୁ କେମିତି କଲର୍ ଦେଖାଯାଉଛି, ଏମିତି ଦେଖିଲା ପରେ କଲର୍ଟା କେମିତି ଦେଖାଯାଉଛି।
ହେଇଗଲା ତ।
ହେଇଛି। ଟିକେ ଟିକେ ଗରମ ମସଲା ଦେଖନ୍ତୁ, ଗରମ ମସଲା ଟିକେ ପକେଇଦେବା।
ସେମାନେ ସେଇଠି ଦେଖିବେ। ରାଗ ହେଇନି।
ଭଲ ହେଇଛି, ରାଗ ହେଇନାହିଁ। ସେ ରାଗ ହେଇନି ମାନେ ତା
ମସଲା ବି କିଛି ପେଶା ହେଇନି, ଖାଲି କଞ୍ଚା ହେଇଛି।
ଟିକେ ଧଣିଆ ପତ୍ର ଦେଇଦେବା।
ଭଲ ହେଇଛି।
ମୁଁ ଏତିକି ଟିକେ ରଖିଦେବୁ ଧଣିଆ ପତ୍ର।
ଏଇ ମାଛ ଟିକେ ପକେଇଦେଲି, ଭଲ ଲାଗୁଛି।
ହଁ, ସେତିକି ମାଛରେ ପକେଇଦେଲୁ ନା।
ଏତିକି ଗୋଳେଇ ହେଇଗଲା।
ବର୍ତ୍ତମାନ ଫୁଟିଗଲାଣି, ତ ଆମେ ବର୍ତ୍ତମାନ ଗ୍ୟାସଟାକୁ ଟର୍ନ ଅଫ୍ କରିଦେବା। ଯଦି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ, thank you. ଦେଖନ୍ତୁ, ମ୍ୟାଡ଼ାମ୍ ବସି ଯାଇଛନ୍ତି ବର୍ତ୍ତମାନ ପାଇଁ ଲେଗ୍ ପିସ୍ ଧରି।
ମାମାଙ୍କୁ ଟିକେ ରାଉରକେଲା ଚିକେନ ତ ଟେଷ୍ଟଟା ଟିକେ ଅଲଗା ଲାଗୁଛି।
କ'ଣ ଏଇଟା?
ଭାଇ ଚିକେନ ରାନ୍ଧିଛନ୍ତି, କେମିତିଆ ଲାଗୁଛି?
ଭଲ।
ହଁ, ଭାଇକି କ'ଣ ଧନ୍ୟବାଦ ଦେଲୁନି କି? ହୁଁ।
ଆମ ପୁଅ ରାନ୍ଧିବେ, ଆମ ବୋହୂମାନେ ଟେଷ୍ଟ କରିବେ। ଦେଖନ୍ତୁ।
ଯାହା ଆପଣ ପୁଅମାନଙ୍କୁ ସମସ୍ତଙ୍କୁ ରୋଷେଇ ଭଲ ଆସୁଛି, ଆମର ଟେନସନ୍ ନାହିଁ ମାମା ନା।